ବହୁତ କିଛି ସମସ୍ୟାର ସମାଧାନର କେନ୍ଦ୍ରବିନ୍ଦୁ।
ଜଗନ୍ନାଥଙ୍କ ପାଖକୁ ଲଗାତାର ଭାବରେ ମୋତେ ଜିଦ୍ଦି କରିକି ନେଇକି
ବହୁତ ଉନ୍ନତିମୂଳକ କାମ କରିଛନ୍ତି, ବହୁତ ସମସ୍ୟାର ବି ସମାଧାନ କରିପାରିଛନ୍ତି।
ପାଠ ପଢ଼ିଲା ସମୟରେ ଏଇ ବାପା ଆମ ଭଳି ଆମକୁ
ବ୍ଲକ ଶାଳନିଆ ପଞ୍ଚାୟତ ବ୍ରାହ୍ମଣୀକଳା ଗ୍ରାମ ମୋ ସାହିରେ ଗ୍ରାମରକ୍ଷୀ ସ୍ୱର୍ଗତ ଅନାଦି ଚରଣ ଜେନାଙ୍କ ଆଜି ଏକାଦଶ କ୍ରିୟାରେ ଆମେ ସମସ୍ତେ ପହଞ୍ଚି ତାଙ୍କୁ ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲୁ। ତାଙ୍କର ବିୟୋଗରେ ଆମେ ସମସ୍ତେ ଅତି ଦୁଃଖିତ, ମର୍ମାହତ। ସେ କେବଳ ଗୋଟେ ପରିବାରରୁ ଯାଇନାହାନ୍ତି ଯେ ଆମେ ଆମ ସାହିରେ ଏବଂ ଗ୍ରାମରେ ଗୋଟେ ବଡ଼ ମୁଖିଆ ଆଜ୍ଞା ଚାଲି ଯାଇଛନ୍ତି। ସେ ଅତ୍ୟନ୍ତ ଶାନ୍ତ ସରଳ ସ୍ୱଭାବର ଲୋକ ଥିଲେ। ସେ କେବଳ ସାହିର ନୁହେଁ, ଗ୍ରାମ ଏଇ ଆଖପାଖ କେତୋଟି ଗାଁରେ ଆଜ୍ଞା ବହୁତ କିଛି ସମସ୍ୟାର ସମାଧାନର କେନ୍ଦ୍ରବିନ୍ଦୁ ଥିଲେ। ସେ ଗ୍ରାମରକ୍ଷୀ ତ ଥିଲେ, କିନ୍ତୁ ସେ ଗୋଟେ କ'ଣ କହିବି, ସେ ଯେମିତି ନନ୍ଦୀପଦା ଥାନାରେ ଗୋଟେ ଆଇଆଇସି ପରିକା, ଯେମିତି ଲୋକ କହୁଥିଲେ ଆଇଆଇସି ପରିକା କାମ କରୁଥିଲେ। ତେଣୁ ବହୁତ ଲୋକଙ୍କର ଆସ୍ଥା ସେ ପ୍ରକଟ କରିଥିଲେ, ବହୁତ ଲୋକଙ୍କର ଆଶା ଭରସା, କୌଣସି ସମସ୍ୟାର ସମାଧାନ ଗଣ୍ଡଗୋଳ ହେଇଯାଉ କିମ୍ବା ଜାଗା ବାଡ଼ିର ସମସ୍ୟା ହେଇଯାଉ, ଅନେକ ଲୋକ ତାଙ୍କ ପାଖକୁ ସେ ସମାଧାନର ରାସ୍ତା ନେଇକି ଆସୁଥିଲେ। ସେ ବହୁତ ବହୁତ ଭଲ ଲୋକ ଆଜ୍ଞା ଥିଲେ। ଗୋଟେ ସେ ମୋ ପାଇଁ ତ ମୋ ଭାଇ, ବଡ଼ ଭାଇ ସଦୃଶ ହେବେ, କିନ୍ତୁ ବୟସରେ ବାପା ଭଳିଆ ହେଲେ ମଧ୍ୟ ବଡ଼ ଭାଇ ସଦୃଶ। ଅନେକ ଜିନିଷ ମୋତେ କହିଛନ୍ତି ବି, ବହୁତ ଆଶୀର୍ବାଦ ବି ମୋତେ ସେ ଦେଇଛନ୍ତି କି ନାଇଁ, ଏଇଟା ଝାନ୍ସୀ ଏମିତି କରିବୁ, ସେମିତି କରିବୁ। ଆଉ ଆଜି ଆମେ ତାଙ୍କୁ ସମସ୍ତେ ମନେ ପକାଉଛୁ ଏବଂ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ତାଙ୍କର ଅମର ଆତ୍ମାର ସଦ୍ଗତି ହଉ, ତାଙ୍କର ଆତ୍ମା ଶାନ୍ତିରେ ରହୁ। ଏବଂ ତାଙ୍କ ପୁଅକୁ ଏତିକି ଖାଲି କହିବି, ତୁମେ କେବଳ ଗୋଟେ ବାପା ହରେଇ ନାହଁ, ଆମେ ସମସ୍ତେ ଗୋଟେ ବହୁତ ଭଲ ଲୋକ ଏବଂ ଆମ ସାହିରେ ଗୋଟେ ମୁଖିଆକୁ ଆମେ ହରେଇଛୁ। ଜୟ ଜଗନ୍ନାଥ।
ସହାୟତାରେ ଯେତେବେଳେ ବିପଦ ଆପଦ ଯାହା ହେଇଛି, ସବୁବେଳେ ସେ ମୋ ପାଖେ ପାଖେ ଥାଆନ୍ତି। ସେ ବନ୍ଧୁ ହିସାବରେ ନୁହେଁ, ମୋର ଗୋଟେ ବଡ଼ ଭାଇ ହିସାବରେ ସବୁବେଳେ ସବୁବେଳେ ଭଲରେ ମନ୍ଦରେ, ଏମିତିକି ମୋ ପୁଅମାନଙ୍କ ବାହାଘର ସାହାଘର, ମୋ ଦେହ ପା ଅସୁସ୍ଥ, ଅନ୍ୟାନ୍ୟ ରାଜନୀତି କ୍ଷେତ୍ର, ଯେକୌଣସି କାମରେ ସେ ମୋ ପାଖେ ପାଖେ ସବୁବେଳେ ମୋତେ ଜିଦ୍ଦି କରିକି ନେଇକି ଯାଆନ୍ତି, ଚାଲ ଚାଲ ଥରେ ଚାଲ ଜଗନ୍ନାଥଙ୍କ ପାଖକୁ, ଆମେ ଭାଇ ଭଉଣୀ ସମସ୍ତେ କିଏ କେତେବେଳେ ଚାଲିଯିବା କହିହେବନି, କିନ୍ତୁ ଆମେ ଯେତେ ଦିନ ବଞ୍ଚିଥିବା ସାଙ୍ଗରେ ଜଗନ୍ନାଥଙ୍କ ପାଖକୁ ବର୍ଷର ଅତି କମ୍ରେ ଥରେ ଯିବା। ତାଙ୍କ କଥା ଅନୁସାରେ 2008 ମସିହାରୁ ଅଦ୍ୟାବଧି ଆମେ ଯାଇଥିଲୁ। ଏଇ ଗତ ମହାଳୟାରେ ଆମେ ଯାଇଥିଲୁ ସାଙ୍ଗରେ। ସେ ମୋତେ କହିଥିଲେ ଯେ ୟା ପରେ ଆମେ ଟିକେ ଅଯୋଧ୍ୟା ଯିବା, ରାମ ମନ୍ଦିର ଟିକେ ଦେଖିକି ଆସିବା, ଗୋଟେ ଇଚ୍ଛା ଥିଲା। କିନ୍ତୁ ତା ପୂର୍ବରୁ 15 ଦିନ ପୂର୍ବରୁ କଥା ହେଇଯିବି ଫୋନ୍ରେ ତାଙ୍କ ସାଙ୍ଗରେ, ତାପରେ ସେ ଚାଲିଗଲେ। ମୋ ପାଖରେ ଏତିକି ପ୍ରାର୍ଥନା କରିବି ଯେ ତାଙ୍କ ଆତ୍ମାର ସଦ୍ଗତି ହେଉ, ସେ ଯେଉଁଠି ଅଛନ୍ତି ଭଲରେ ରୁହନ୍ତୁ ଆଉ ତାଙ୍କ ଆତ୍ମାର ସଦ୍ଗତି ହେଉ।
ଜେନା ଜଣେ ବହୁ ପ୍ରତିଭାବାନ ବ୍ୟକ୍ତି, ଯାହା ବ୍ୟକ୍ତିର ବି ତୁଳନା ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ଜଣେ ସମାଜସେବୀ ଥିଲେ ଏବଂ ଜଣେ ସରକାର କର୍ମଚାରୀ ଗ୍ରାମରକ୍ଷୀ ହିସାବରେ ଏକା ବ୍ରାହ୍ମଣୀକଳା ନୁହଁ, କନକପା, ଦାଶରଥପୁର, ଭୂତପଦା, ଅପସର ଏଭଳି ଭାବରେ ସେ ବି ବହୁତ ଉନ୍ନତିମୂଳକ କାମ କରିଛନ୍ତି, ବହୁତ ସମସ୍ୟାର ବି ସମାଧାନ କରିପାରିଛନ୍ତି। ତାଙ୍କ ବିୟୋଗରେ ହୁଏତ ବ୍ରାହ୍ମଣୀକଳାରେ ଏକ ଶୂନ୍ୟସ୍ଥାନ ସୃଷ୍ଟି ହୋଇଛି, ଯେଉଁ ଶୂନ୍ୟସ୍ଥାନକୁ କେହି ପୂରଣ କରିବା ବି ସମ୍ଭବ ବିଶେଷ ନୁହେଁ। ଯାହା ହଉ, ଏ ତ ବିଧାତାର ବିଧାନ, ବିଚିତ୍ର ବିଧାନ, ତାକୁ କେହି ଆନ କରିପାରିବେନି। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା ପାଇଁ ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ ଆଜି ବହୁ ଆଡ଼ମ୍ବରପୂର୍ଣ୍ଣ ଭାବରେ ବି ବହୁ ଉତ୍ସାହର ସହିତ ଆଜି ତାଙ୍କର ସ୍ମୃତି ସଭାଟି ବି ପରିସମାପ୍ତି ହୋଇଛି। ସେ ଯାହା ହଉ, ତାଙ୍କର ଆତ୍ମାର ସଦ୍ଗତି କାମନା ପାଇଁ ଭଗବାନ ପାଖରେ ନିକଟରେ ପ୍ରାର୍ଥନା କରୁଛି, ଭଗବାନ ତାଙ୍କୁ ତାଙ୍କର ଗନ୍ତବ୍ୟ ପଥରେ କୁସୁମିତ କରନ୍ତୁ ଏବଂ ତାଙ୍କର ସ୍ୱର୍ଗାୟ ଖୁବ୍ ସୁଫଳ କାମନା।
ମନ୍ଦ ଗତିରେ କେ ବୁଝିବ ତୋର ଲୀଳା ଖେଳା, କେ ବୁଝିବ ତୋର ଲୀଳା ଖେଳା? କାହାକୁ ହସାଉ, କାହାକୁ କନ୍ଦାଉ, କାହାର ଭୁଡ଼ାଉ ଭେଳାରେ? ଧନ୍ୟ ଭାଗ୍ୟ ବିଧାତା ମନ୍ଦ ଗତିରେ, ଧନ୍ୟ ଭାଗ୍ୟ ବିଧାତା ମନ୍ଦ ଗତିରେ।